ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋ ପାଖରେ ଏବେ ଅଛି MG କମେଟ୍। MGର ଇଣ୍ଡିଆ ପାଇଁ ବୋଧେ ଏଇ ଗାଡ଼ିଟା ହେଉଛି ମାଷ୍ଟର ଷ୍ଟ୍ରୋକ୍। କାହିଁକି ନା MG ଏଇ ଗାଡ଼ିଟାକୁ ଏମିତି ଲୋକଙ୍କ ପାଇଁ ଲଞ୍ଚ କରିଛି ଯେଉଁମାନେ ଇଲେକ୍ଟ୍ରିକ୍ ଭେହିକିଲ୍ ତ କିଣିବାକୁ ଚାହୁଁଛନ୍ତି, ବଟ୍ ଇଲେକ୍ଟ୍ରିକ୍ ଭେହିକିଲ୍ରେ ବେଶୀ ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି। ଗୋଟେ ଆଫୋର୍ଡେବଲ୍ ସେକେଣ୍ଡାରୀ କାର୍ ଚାହୁଁଛନ୍ତି, ଯେଉଁଟାକି ଇଲେକ୍ଟ୍ରିକ୍ ହେଇଥିବ, ଡେ ଟୁ ଡେ ଖର୍ଚ୍ଚ ଟିକେ କମ୍ ଆସିବ। ଆଉ ମାନେ ସେକେଣ୍ଡାରୀ କାର୍ ଯେହେତୁ ରହିବ, ତ ଛୋଟ ଗାଡ଼ି ରହିବ, ଟାଉନ୍ ମାନଙ୍କରେ କିମ୍ବା ଛୋଟ ଛୋଟ ଗାଁ ମାନଙ୍କରେ ଆମର ଆରାମସେ ଯିବା ଆସିବା କରିପାରିବେ ସୁବିଧାରେ। ଗୋଟେ ବହୁତ ଭଲ ଅପସନ୍। 8 ଲକ୍ଷ, 9 ଲକ୍ଷ, 10 ଲକ୍ଷ ଏମିତି ତାର ତିନିଟା, ଆକ୍ଚୁଆଲି ତାର ତିନିଟା ଭ୍ୟାରିଏଣ୍ଟ ଆସେ। 8 ଲକ୍ଷରୁ ଆରମ୍ଭ ହେଇଯିବ, ପାଖାପାଖି 10 ଲାକ୍ସ ବୋଧେ ତାର ଅନ୍ ରୋଡ଼ ପ୍ରାଇସ୍, ଯେଉଁଟା ଟପ୍ ଅଫ୍ the line ରହୁଛି। କ'ଣ ଅଛି, କ'ଣ ନାହିଁ, ସବୁ ଜିନିଷ ମୁଁ ଡିଟେଲରେ କହିବି। ଆଉ ୟାର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ୟାର ରେଞ୍ଜ। ଫୁଲ୍ ଚାର୍ଜରେ 230 କିଲୋମିଟରର କ୍ଲେମ୍ଡ ରେଞ୍ଜ ରହୁଛି। ତାର କ'ଣ ସତ୍ୟତା ଅଛି ତା ଭିତରେ, ସେଟା ବି ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ କହିଦେବି। ତ ଭିଡ଼ିଓଟା କମ୍ପ୍ଲିଟଲି ଦେଖନ୍ତୁ। ଯଦି MG କମେଟ୍ ବିଷୟରେ ପୁରା ଜିନିଷ ଜାଣିବାକୁ ଚାହୁଁଛନ୍ତି, ସବୁ ଡିଟେଲରେ ମୁଁ ଆପଣଙ୍କୁ କହିଦେବି, ଗାଡ଼ିର ଇଣ୍ଟେରିୟର, ଏକ୍ସଟିରିୟର, ମୋଟର, ବ୍ୟାଟେରୀ ବିଷୟରେ, ସବୁ ବିଷୟରେ। ତ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଆସନ୍ତୁ, ଭିଡ଼ିଓ ଆରମ୍ଭ କରିବା। MG କମେଟ୍ MGର ଇଣ୍ଡିଆ ପାଇଁ ମଧ୍ୟ ସବୁଠୁ ବଡ଼ ମାଷ୍ଟର ଷ୍ଟ୍ରୋକ୍। ଯେମିତି ମୁଁ କହୁଥିଲି, ଗୋଟେ ଏମିତି ଗାଡ଼ି ଯେଉଁଟାକି ବହୁତ କ୍ୟୁଟ୍ ଲୁକିଂ। ଆପଣ ଗାଡ଼ିକୁ ଚାରି ସାଇଡ଼୍ରୁ ଦେଖିବେ, ବହୁତ କ୍ୟୁଟ୍ ଲୁକିଂ ଗାଡ଼ିଟା। ଆପଣଙ୍କୁ କେଉଁ ବି ଆଙ୍ଗେଲରୁ ଏ ଗାଡ଼ି ଏମିତି ଲାଗିବନି ଯେ ଇଏ ମାନେ ଗୋଟେ ଫରେନ୍ କାର୍ କିମ୍ବା ଫରେନ୍ ଡିଜାଇନର କାର୍ ବାଲା ନୁହଁ ବୋଲି। ବହୁତ ହି ବଢ଼ିଆ ଡିଜାଇନ୍ କରିଛି MG। ତ ପୁରା ଡିଟେଲରେ ମୁଁ ଆପଣଙ୍କୁ ଭିତରେ ପୁରା ଯାଇକି କହିଦେବି, କିନ୍ତୁ ଫ୍ରଣ୍ଟରୁ ଆରମ୍ଭ କରିବା। ଫ୍ରଣ୍ଟରେ ଆମକୁ ଆକ୍ଚୁଆଲି କ'ଣ ମିଳୁଛି ନା, ଫ୍ରଣ୍ଟ ଡିଜାଇନ୍ ଯେମିତି ଆପଣ ଦେଖୁଛନ୍ତି, ସଟଲ୍ ଲୁକ୍ ଦିଆହେଇଛି। ଗୋଟେ ଇଲେକ୍ଟ୍ରିକ୍ କାର୍ର ଯେମିତି ଲୁକ୍ ହେବା କଥା, କିଛି ସେମିତି ଲୁକ୍ ଦେବାକୁ ଚେଷ୍ଟା କରାଯାଇଛି। ଉପରେ ଗୋଟେ DRL run କରୁଛି, ମାନେ ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡ ଯାଏଁ। ଗାଡ଼ିର ଚଉଡ଼ା ବେଶୀ ନାହିଁ, ମାନେ ଅଳ୍ପ ଚଉଡ଼ା ଅଛି। ଯେମିତି ମୁଁ କହୁଥିଲି, ଗୋଟେ ସେକେଣ୍ଡାରୀ କାର୍ ପର୍ପସ୍ ସଲ୍ଭ କରିବା ପାଇଁ ଗାଡ଼ିଟା ମାନେ ବନା ହେଇଛି। କିମ୍ବା ଫାର୍ଷ୍ଟ ଟାଇମ୍ ଯେଉଁମାନେ ଗାଡ଼ି ଓନ୍ କରୁଛନ୍ତି, ଯେଉଁମାନେ ଫାର୍ଷ୍ଟ ଟାଇମ୍, ଲେଡ଼ିଜ୍ମାନଙ୍କ ପାଇଁ ସ୍ପେଶାଲି ଆପଣ ଧରି ନିଅନ୍ତୁ, ଯେଉଁମାନେ ହାଉସ୍ ୱାଇଫ୍ ମାନେ, ଯେଉଁମାନେ ଗାଡ଼ି ଚଲାଇବା ଆରମ୍ଭ କରୁଛନ୍ତି, ଶିଖୁଛନ୍ତି, ତାଙ୍କ ପାଇଁ ବି ଗାଡ଼ିଟା ଗୋଟେ ବହୁତ ବଢ଼ିଆ କାର୍ ଅପସନ୍ ରହିବ। ତ କ'ଣ କ'ଣ ଫିଚର୍ ଅଛି ଫ୍ରଣ୍ଟରେ? ଫ୍ରଣ୍ଟରେ ଆପଣଙ୍କୁ ଏଇଠି ଗୋଟେ ଟପ୍ ଅଫ୍ the ମଡ଼େଲରେ ଆପଣଙ୍କୁ 360 ଡିଗ୍ରୀ କ୍ୟାମେରାର ଅପସନ୍ ଅଛି। ତାର ହାଉସିଂଟା ଆପଣଙ୍କର ଏଇଠି ରହିବ, MGର ଲୋଗୋ ମଝିରେ। ଏଇଟା ତାଙ୍କର ଚାର୍ଜିଂ ପୋର୍ଟ ରହୁଛି। ଏଇଟା ରହିବ ତାର ଚାର୍ଜିଂ ପୋର୍ଟ। ଆପଣ ଏଇଠି ଚାହିଁଲେ ଆପଣଙ୍କ ଗାଡ଼ିକୁ ଚାର୍ଜ କରିପାରିବେ। 0 ଟୁ 100% ଯେଉଁଟା, ସେଇଟା 0 ଟୁ 90% ଆପଣଙ୍କୁ ପ୍ରଥମ 5 ଘଣ୍ଟାରେ ହେଇଯିବ। ତାପରେ 10% ଆପଣଙ୍କ 7 ଘଣ୍ଟା ଭିତରେ ହେବ, କାହିଁକି ନା ବ୍ୟାଟେରୀକୁ କୁଲ୍ ଡାଉନ୍ ହେବା ପାଇଁ ସମୟ ଦରକାର। ତ ସେଥିପାଇଁ ତ ବ୍ୟାଟେରୀର ଟୋଟାଲ୍ ଯେଉଁଟା ରହୁଛି ଆମର ୱାରେଣ୍ଟି, ଯେଉଁଟା କହୁଛି ବ୍ୟାଟେରୀ MG ଦେଉଛି, ସେଇଟା ହେଉଛି 8 ବର୍ଷ। MG କମେଟ୍ ଉପରେ 8 ବର୍ଷ ଭିତରେ ଆପଣଙ୍କ ବ୍ୟାଟେରୀ ଯଦି କିଛି ବି ପ୍ରୋବ୍ଲେମ୍ ଦିଏ, ତାହେଲେ MG free of କଷ୍ଟ ଆପଣଙ୍କୁ ରିପ୍ଲେସ୍ କରିକି ସେ ବ୍ୟାଟେରୀ ଦେବ। ଏବେ ଯଦି ଦେଖିବା ତାର ହେଡ଼ଲାଇଟ୍ ହାଉସିଂ ବିଷୟରେ, ହେଡ଼ଲ୍ୟାମ୍ପ ହାଉସିଂଟା ଆପଣ ଦେଖନ୍ତୁ। ହେଡ଼ଲ୍ୟାମ୍ପ ହାଉସିଂଟା ଦୁଇଟା ଆପଣଙ୍କୁ ଏଇଠି ମିଳୁଛି। ଦୁଇଟା ଲ୍ୟାମ୍ପ ଅଛି ଏଇଠି ଆପଣଙ୍କର ଗୋଟେ, ଦୁଇଟା ଆପଣଙ୍କର ପ୍ରୋଜେକ୍ଟର ସେଟଅପ୍ରେ ରହୁଛି। LED ହେଡ଼ଲ୍ୟାମ୍ପ ଦୁଇଟା ଆପଣଙ୍କର ରହିବ। ଦୁଇଟା ମାନେ ଦୁଇଟା ହାଉସିଂ ଆକ୍ଚୁଆଲି ଅଛି, ଗୋଟିଏ ହେଡ଼ଲ୍ୟାମ୍ପ ଭିତରେ ଦୁଇଟା ହାଉସିଂ। ତଳେ ଆପଣଙ୍କର ଇଣ୍ଡିକେଟର, ତଳେ ଆପଣଙ୍କୁ ଏମିତି ଛୋଟ ଗ୍ରିଲ୍ ଗୋଟେ ଦେଇଛି। ଯେହେତୁ ଏଇଟା ମୋଟର ବାଲା ଗାଡ଼ି, ଇଞ୍ଜିନ୍ ବାଲା ନୁହଁ, ତ ଏଠି ଗ୍ରିଲ୍ will ବେଶୀ କିଛି ଦରକାର ନାହିଁ। ତଳେ ଆପଣଙ୍କର ଲାଇସେନ୍ସ ପ୍ଲେଟ୍ ପାଇଁ ଜାଗା ବି ରହିଗଲା। ସାଇଡ଼୍ରେ ଦେଖିବା, ଏଇଟା ଆପଣ ORVM ରହୁଛି, ଯେଉଁଟାକି କନେକ୍ଟେଡ଼ ରହୁଛି ଆମର DRL ସହିତ। ପୁରା ସାଇଡ଼୍ ଲୁକ୍ ଆପଣ ଦେଖନ୍ତୁ। ମୋତେ ଗାଡ଼ିଟା ସାଇଡ଼୍ ଲୁକ୍ରୁ ବହୁତ ହି କ୍ୟୁଟ୍ ଲାଗୁଛି। ସାଇଡ଼୍ ଲୁକ୍ରୁ ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି କ୍ୟୁଟ୍ ଲାଗୁଛି। ଯଦି ଏବେ ଟାୟାର ବିଷୟରେ କଥା ହେବି, ଟାୟାରଟା ତାର MGର ରହୁଛି। ଏଇଟା ଆପଣଙ୍କର ଷ୍ଟିଲ୍ ହ୍ୱିଲ୍ ରହିବ। ଏଇଟା ତାର ମିଡ୍ ଭେରିଏଣ୍ଟଟା, ଟପ୍ ଅଫ୍ the line ନୁହଁ, ଏଇଟା ତାର ମିଡ୍ ଭେରିଏଣ୍ଟଟା ଯେଉଁଟା ରହୁଛି। ୟା ଦେହରେ ଆପଣଙ୍କର ଏଇଟା ଆପଣଙ୍କ ଭ୍ୟାଲ୍ୟୁ ଫର୍ ମନି ଭେରିଏଣ୍ଟ ଆପଣ ଧରି ଦିଅନ୍ତୁ। ଟପ୍ ଅଫ୍ the line ନ ନେବେ ଯଦି, ଏଇଟା ଆପଣଙ୍କ ଭ୍ୟାଲ୍ୟୁ ଫର୍ ମନି ରହିବ। 145/70 R12, 12 radial, 12 ଇଞ୍ଚର ଆପଣଙ୍କର ଟାୟାର ରହିବ। ଗୋଟେ ଛୋଟ ଗାଡ଼ି ଯେହେତୁ, ତ 12 ଇଞ୍ଚର ଟାୟାର ୟା ଦେହରେ ସଫିସିଏଣ୍ଟ ମୋତେ ଲାଗୁଛି, କାହିଁକିନା ଗାଡ଼ିର ୱେଟ୍, ହାଇଟ୍ ପ୍ଲସ୍ ୱିଡ୍ଥ ଯେତିକି ଅଛି, ତ 12 ଇଞ୍ଚ ଟାୟାର ୟା ପାଇଁ ପରଫେକ୍ଟ। ଆଉ ଇଏ ଗାଡ଼ି ତ ଏମିତି ନୁହେଁ ଯେ ଆପଣ କେଉଁ ଅଫ୍ ରୋଡ଼ିଂରେ କରିକି ନେଇକି ଯିବେ। ତ ଛୋଟ ଗାଡ଼ି ହିସାବରେ ଭଲ ଗ୍ରାଉଣ୍ଡ କ୍ଲିୟରେନ୍ସ ଆଉ ଭଲ ଟାୟାର ସାଇଜ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ପ୍ଲସ୍ ଇଲେକ୍ଟ୍ରିକ୍ ଭେହିକିଲ୍, ତ ଆପଣଙ୍କୁ ଲଙ୍ଗ୍ ଟର୍ମରେ ବି ଏଇ ଗାଡ଼ି ଏତେ ପ୍ରୋବ୍ଲେମ୍ ନ ଦେଇପାରେ। ୱାଇପର୍ ଆପଣଙ୍କର ରହିଲା, ଉପରେ ଆପଣଙ୍କର ନର୍ମାଲ ରୁଫ୍ରେ ରହୁଛି। କିନ୍ତୁ ୟା ଦେହରେ ବହୁତ ଯାକ କଷ୍ଟମାଇଜେସନ୍ ଅପସନ୍, ଆପଣ ଚାହିଁଲେ ବହୁତ କଷ୍ଟମାଇଜେସନ୍ ବି ୟା ଦେହରେ କରିପାରିବେ। ଏବେ ଯିବା ଯଦି ଦେଖିବା ତାର ଡୋର୍ ହ୍ୟାଣ୍ଡେଲ୍, ଯେଉଁଟାକି କ୍ରୋମ୍ରେ ରହୁଛି, ପିଆନୋ ବ୍ଲାକ୍ ଫିନିଶ୍ରେ କିଛି ଡୋର୍ ଏମିତି ରହୁଛି। ଆଗ ଡୋର୍ଟା ବହୁତ ଚଉଡ଼ା ଅଛି। କ'ଣ ପାଇଁ ଚଉଡ଼ା ଅଛି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଫ୍ରଣ୍ଟ ଡୋର୍ ଯଦି ମୁଁ ଏବେ ଓପେନ୍ କରିବି, ଫ୍ରଣ୍ଟ ଡୋର୍ଟା ପୁରାପୁରି ଅଲ୍ the we side ପର୍ଯ୍ୟନ୍ତ ଖୋଲୁଛି। ଆଉ ୟାର କାରଣ କ'ଣ ପାଇଁ ନା, ଆପଣଙ୍କର ରିୟର୍ ପ୍ୟାସେଞ୍ଜର ଯିଏ ବସିବ, ତାଙ୍କ ପାଇଁ ସିଟ୍ ଏଇପଟୁ ହିଁ ଆକ୍ସେସ୍।
ଏଇଟା ହିଁ ସେପଟ ସାଇଡ଼୍ରୁ ଆକ୍ଚୁଆଲି ଇଜି ଆକ୍ସେସ୍, ସେଇଟା ସିଟ୍ଟା ପୁରା ଅଲ୍ the we ଆଗକୁ ପଳେଇବ, ତ ସେଇପଟ ସାଇଡ଼୍ରୁ ଆପଣ ଇଜିଲି ଏଇଠି ପଛକୁ ଆକ୍ସେସ୍ କରିପାରିବେ। ଏଇଟା ଗୋଟେ ରିଜନ୍ ଯେଉଁଟାକି ଆପଣଙ୍କର ଡୋର୍ଟା ଏତେ ଚଉଡ଼ା କରାହେଇଛି। ଆଉ ଏଇଟା କ'ଣ ପାଇଁ, ତା ସିଟିଂ ପୋଜିସନ୍ ମୁଁ ଆପଣଙ୍କୁ ପଛରେ ଯାଇକି ବସିକି ଦେଖେଇଦେବି କ'ଣ ପାଇଁ ଏଇଟା ଏତେ ଚଉଡ଼ା ଅଛି ଆଉ କ'ଣ ପାଇଁ ମାନେ ପଛ ସିଟ୍ଟା ୟୁଜଫୁଲ୍ ସିଟ୍ କ'ଣ ପାଇଁ MG ଦେଇଛି, ସେଇଟା ମୁଁ ଆପଣଙ୍କୁ ବୁଝେଇଦେବି। ରିୟର ସସ୍ପେନ୍ସନ୍ ଆଉ ଫ୍ରଣ୍ଟ ସସ୍ପେନ୍ସନ୍ ଦୁଇଟାକ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ରହିବ, କେଉଁଠି ବି କିଛି ହଇରାଣ ହେବେନି। ଫ୍ରଣ୍ଟରେ ଆପଣଙ୍କର ଡିସ୍କ ବ୍ରେକ୍ ଆସିଯିବ, ରିୟରରେ ଆପଣଙ୍କର ଡ୍ରମ୍ ବ୍ରେକ୍ ଆସିବ। ଇଲେକ୍ଟ୍ରିକ୍ର ବ୍ୟାଜିଂ ଆସିଯାଉଛି। ଏଇଠି ଗୋଟେ ବଡ଼ ୱିଣ୍ଡୋ ଏରିଆ ଦିଆହେଇଛି କାଚ, ତାକି ଆପଣ ରିୟର ପ୍ୟାସେଞ୍ଜରକୁ ଅନ୍ଧାରିଆ ଅନ୍ଧାରିଆ ନ ଲାଗୁ ଆଉ ଟିକେ ଲାଇଟେଡ଼ ଫିଲ୍ ହଉ ପଛରେ ବସିକି। ଯଦି ପୁରା ପଛକୁ ପଳେଇ ଆସିବି, ଉପରେ ଆପଣଙ୍କର ସ୍ପଏଲର ଆସିଯାଉଛି ଗୋଟେ, ଯେଉଁଟାକି ଆପଣଙ୍କର ବଡି ସହିତ ପୁରା ଇଣ୍ଟିଗ୍ରେଟେଡ୍ ହେଇକି ରହୁଛି। ଏଇଠି ହାଇ ମାଉଣ୍ଟ ଷ୍ଟପ୍ ଲ୍ୟାମ୍ପ ଆସୁଛି, ରିୟର ଡିଫଗର ଆସୁଛି, ଗୋଟେ ପୁରା ଲମ୍ବା ଲାଇନ୍ କନେକ୍ଟେଡ୍ ଟେଲ୍ ଲ୍ୟାମ୍ପ ଭଳିଆ ଗୋଟେ ଦେଇଦେଉଛି। ତା ତଳେ ଆପଣଙ୍କର ନର୍ମାଲ ଟେଲ୍ ଲ୍ୟାମ୍ପ ଯେଉଁଟା, ସେ ଦୁଇଟା ଆପଣଙ୍କ ତଳେ ରହିବ। MG କମେଟ୍ର ବ୍ୟାଜିଂ ଆସିଯାଉଛି, ଇଣ୍ଟରନେଟ୍ ଇନସାଇଟ୍ ବ୍ୟାଜିଂ ଆଉ ଇଭିର ବ୍ୟାଜିଂ ଆସୁଛି, ଯେହେତୁ ଇଲେକ୍ଟ୍ରିକ୍ ଭେହିକିଲ୍। ତଳେ ଆପଣଙ୍କର ଲାଇସେନ୍ସ ପ୍ଲେଟ୍ ପାଇଁ ଜାଗା ଆସୁଛି। ଦୁଇଟା ଆପଣଙ୍କ ସେନ୍ସର ମିଳିଯିବ, ଏଇଠି ଦୁଇଟା ସେନ୍ସର ଆସିଯିବ। ଆଉ କ୍ୟାମେରା ୟା ଦେହରେ ନାହିଁ, ଯେଉଁଟାକି ଆପଣଙ୍କର ଟପ୍ ଅଫ୍ the ଲାଇନ୍ରେ ଆପଣ ପାଇବେ। ୟା ଦେହରେ ଆପଣଙ୍କୁ କ୍ୟାମେରା ଦିଆହେଇନି। ଏବେ ଯଦି ତାର ବୁଟ୍ ମୁଁ ଓପେନ୍ କରିବି, ବୁଟ୍ଟା ଆପଣ ଓପେନ୍ କଲେ ଦେଖନ୍ତୁ କେତେ ଆପଣଙ୍କୁ ସ୍ପେସ୍ ମିଳୁଛି, କ'ଣ ମିଳୁଛି। ବୁଟ୍ଟା ଆପଣଙ୍କର ପୁରାପୁରି ଉପର ପର୍ଯ୍ୟନ୍ତ ଖୋଲୁଛି, ଯେଉଁଟାକି ଆପଣଙ୍କର ଏଇ ହାଇଟ୍ରେ ରହୁଛି। ଜେନେରାଲି 6 ଫୁଟ, ମାନେ ଏକଦମ ଯେହେତୁ ହାଇଟ୍ ବି ଗାଡ଼ିର କମ୍, ତ ବୁଟ୍ଟା ସେଇ ଅନୁସାରେ ଖୋଲୁଛି। ଆପଣଙ୍କୁ ପ୍ରୋବ୍ଲେମ୍ ହେବନି, ଆପଣ ଆରାମସେ ନୁହେଁକି ଜିନିଷପତ୍ର ରଖିପାରିବେ। ଆଉ ଗୋଟେ ଜିନିଷ, ହାଇଡ୍ରୋଲିକ୍ ଷ୍ଟଡ୍ ସହିତ ବୁଟ୍ ଦେଉଛି, ତ ଆପଣଙ୍କୁ ଖୋଲିବାରେ ଆଉ ବନ୍ଦ କରିବାରେ କିଛି ପ୍ରୋବ୍ଲେମ୍ ହେବନି। ଏବେ ଦେଖିବା ତାର ବୁଟ୍ ସ୍ପେସ୍ ଆମକୁ କେମିତି କ'ଣ ମିଳୁଛି। ଯଦି ମୁଁ ୟାର ସିଟ୍ଟାକୁ ପୁରାପୁରି ମାନେ ତଳକୁ ବନ୍ଦ କରିଦେଲି, ଆପଣ ଦେଖନ୍ତୁ, ଆପଣଙ୍କ ଆଗରେ ହିଁ ବନ୍ଦ କରୁଛି। ଦୁଇଟାକ ସିଟ୍କୁ ଯଦି ତଳକୁ ପୁରା ବନ୍ଦ କରିଦେଲି, ତ ଲଗେଜ୍ ସ୍ପେସ୍ କେତେ ବାହାରି ଯାଉଛି। 50-50 ସ୍ପ୍ଲିଟ୍ରେ ଆପଣଙ୍କୁ ସିଟ୍ ମିଳିବ। ଏଇଟା ଗୋଟେ ଭଲ ଜିନିଷ। ଯଦି ବନ୍ଦ କରିଦେଲେ, ତାହେଲେ ଆରାମସେ ୟାର ଲଗେଜ୍ ସ୍ପେସ୍ରେ ସଫିସିଏଣ୍ଟ ଲଗେଜ୍ ସ୍ପେସ୍ ଆପଣ ୟା ଦେହରେ ପାଇଯିବେ। ଆଉ ଯଦି ବି ଆପଣ ୟା ଦେହରେ ସିଟ୍ ମାନେ ରଖିକି ଯିବାକୁ ଚାହୁଁଛନ୍ତି, ଆପଣ ଧର ତିନି ଜଣ ବସୁଛନ୍ତି, ତାହେଲେ ତିନି ଜଣ ରଖିକି ଏଇ ସିଟ୍ଟା ପକେଇକି ଆପଣ ଆରାମସେ ଜିନିଷ ନେଇପାରିବେ। ଆଉ ଯଦି ଆପଣ ଏଇ ସିଟ୍ଟାକୁ ପୁରାପୁରି ବନ୍ଦ କରିଦିଅନ୍ତି, ତିନି ଜଣ ଯଦି ଆପଣ ଚାରି ଜଣ ବସୁଛନ୍ତି, ତାହେଲେ ଆପଣଙ୍କୁ ଏତିକି କିଛି ବୁଟ୍ ସ୍ପେସ୍ ମିଳିବ। କ'ଣ କ'ଣ ୟା ଦେହରେ ଅଛି ନା, ୟା ଦେହରେ ଜେନେରାଲି ଆପଣଙ୍କର ଯେଉଁ ଚାର୍ଜିଂ ବ୍ୟାଗ୍, ସେଇଟା ଆପଣଙ୍କର ଦେଉଛି MG, ଯେଉଁଟା ଆପଣଙ୍କର ଚାର୍ଜର ରହିବ, ସେଇଟା ଆପଣଙ୍କର ୟା ଭିତରେ ରହିବ, ଆପଣଙ୍କର ଚାର୍ଜିଂ କେବଲ୍ ଯେଉଁଟା। ତାହେଲେ ଆପଣ ଇଜିଲି ତାକୁ ଏଠି ରିପେୟାର କରିପାରିବେ, ତାର ଅପସନ୍ ବି ଏଠି ଅଛି। ବୁଟ୍ରେ କିଛି ଏତିକି ଜାଗା ଥିଲା। ଏବେ ଯଦି ବୁଟ୍ଟାକୁ ପୁରାପୁରି ମୁଁ ଏବେ ସିଟ୍ଟାକୁ ଉପରକୁ ଟେକିକି ବନ୍ଦ କରିଦେଲି, ଏବେ ବୁଟ୍କୁ ପୁରା ବନ୍ଦ କରିସାରିଲା ପରେ ତାର ଗୋଟେ ଲୁକ୍ ଆପଣ ଦେଖିଦିଅନ୍ତୁ, କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି କହିବେ। ଏବେ ଯିବା ତାର ଇଣ୍ଟେରିୟରକୁ, ଆଉ ଇଣ୍ଟେରିୟରରେ ଦେଖିବା ଆମକୁ କ'ଣ ମିଳୁଛି। ପ୍ରଥମେ ଯିବା ବ୍ୟାକ୍ ସିଟ୍କୁ। ଡୋର୍ ଓପେନ୍ କରିବେ ତ ଡୋର୍ ପ୍ୟାନେଲଟା ମୁଁ ଆପଣଙ୍କୁ ଥରେ ଦେଖିଦେଉଛି। ଏପଟ ଆଉ ସେପଟ ଡୋର୍ ପ୍ୟାନେଲ୍ ଅଲମୋଷ୍ଟ ସିମିଲାର, ତ ଏପଟୁ ହିଁ ମୁଁ ଦେଖିଦେଉଛି ଆପଣଙ୍କୁ। ଏଇଟା ପୁରାପୁରି ଆପଣଙ୍କର ହାର୍ଡ଼ ଟଚ୍ ପ୍ଲାଷ୍ଟିକ୍ ରହିବ। ଏଠି ଆପଣଙ୍କର ଟ୍ୱିଟର ହାଉସିଂ ରହୁଛି, ଏଠି ଆପଣଙ୍କର ସ୍ପିକର ହାଉସିଂ ରହୁଛି, 1 ଲିଟର ବୋଟଲ ହୋଲ୍ଡର ଆଉ ଗୁଡ଼ାଏ ପ୍ରାକ୍ଟିକାଲ ରଖିବା ଜିନିଷ ଜାଗା। ଆପଣ ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ଆରାମସେ ଏଠି ରଖିପାରିବେ। ଇଭିନ୍ ଗୋଟେ ଡିକ୍ସନାରୀ ବି ବୋଧେ ଏଠି ଫିଟ୍ ହେଇଯିବ, ଏତେ ଜାଗା ଏଠି ଅଛି। ଏଇଟା ଆପଣଙ୍କର ପୁରାପୁରି ଗୋଟେ ସଫ୍ଟ ଟଚ୍ ଲେଦରେଟ୍ ମେଟେରିଆଲ୍ ଦେଉଛି। ଏଇଟା ଗୋଟେ ଭଲ ଜିନିଷ, ଲେଦର ଟଚ୍ ଟିକେ ଦେଉଛି, ସ୍ମୁଥ୍ ଲାଗିବ ଆପଣ ଧରିଲେ, ପ୍ରିମିୟମ୍ ଲାଗୁଛି ଧରିଲା ବେଳକୁ। ଏବେ ଯଦି ମୁଁ ସିଟ୍ଟାକୁ ଆଗକୁ କରିକି ପୁରା ପଛକୁ ଯିବି, ସିଟ୍ଟା ଆଗକୁ କରିବା ପାଇଁ ତାର ଜାଗା ହେଉଛି ଏଇଟା। ଆପଣ ଯଦି ଏଇଟା ଧର ସିଟ୍ଟା ମୁଁ ଆକୁ ମୋ ସିଟିଂ ପୋଜିସନ୍ ଉପରେ ଆଡ଼ଜଷ୍ଟ କରିଦେଇଛି। ଏଇଟା ହେଉଛି ମୋର ଜେନେରାଲ ସିଟିଂ ପୋଜିସନ୍, ମୁଁ ୟାକୁ ମୋ ଅନୁସାରେ ଆଡ଼ଜଷ୍ଟ କରିଦେଇଛି। ଏବେ ମୋତେ ପଛକୁ ଯିବାର ଅଛି, ତ ମୁଁ କ'ଣ କରିବି? ଜଷ୍ଟ ଏଇ ଲିଭରଟାକୁ ପୁସ୍ କରିବେ, ଏଇଟା ଆଗକୁ ଗଲା। ତାପରେ ଏଇଟାକୁ ପୁସ୍ କରିକି, ବାସ୍ ପୁସ୍ କରିକି ଆପଣ ଆଗକୁ କରିଦେଲେ ସିଟ୍ ଆପଣଙ୍କର ପୁରାପୁରି ଆଗକୁ ପଳାଇଲା। ଏବେ ଆପଣ ଆରାମସେ ପଛକୁ ଯିବେ ଆଉ ପଛରେ ୱାନ୍ସ ବସି ସାରିଲା ପରେ ମୋ ସ୍ପେସ୍ ଦେଖନ୍ତୁ ମୋତେ। ମୁଁ ପାଖାପାଖି 6 ଫୁଟର ହାଇଟ୍, 5 ଫୁଟ 8, 5 ଫୁଟ 9 ଭଳିଆ ହେବି, କିନ୍ତୁ ମୁଁ ବସିକି ମୋତେ ଯଦି କହିବି ହେଡ଼ରୁମ୍ରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ତ ଫ୍ରଣ୍ଟ ସିଟ୍ଟାକୁ ମୋ ଅନୁସାରେ ମୁଁ ଆଡ଼ଜଷ୍ଟ କରିଦେଇଛି। ଆପଣ ଦେଖନ୍ତୁ, ଫ୍ରଣ୍ଟ ସିଟ୍ଟା ମୋ ଅନୁସାରେ ଆଡ଼ଜଷ୍ଟ ହେଇକି ଅଛି। ଯଦି ବ୍ୟାକ୍ରେଷ୍ଟଟାକୁ ମୁଁ ଆଉ ଟିକେ ପଛକୁ ବି କରିଦେବି, ଆଉ ଟିକେ ବି ଯଦି ପଛକୁ କରିଦେବି ବ୍ୟାକ୍ରେଷ୍ଟ, ତାହେଲେ ବି ମୋତେ ନି ରୁମ୍ ଦେଖନ୍ତୁ କେତେ ମିଳୁଛି, ସଫିସିଏଣ୍ଟ ଅଛି। ଗାଡ଼ିର ସ୍ପେସ୍ ଆପଣ ବାହାରୁ ଦେଖିଥିଲେ, ଗାଡ଼ିର ମାନେ କେତେ ଜାଗା ଥିଲା, ଗାଡ଼ିଟା କେତେ ଚଉଡ଼ା ଥିଲା, କେତେ ବଡ଼ ଥିଲା, ତଥାପି ମୋର ଦେଖନ୍ତୁ ମୋତେ ଲେଗ୍ ରୁମ୍ କେତେ ମିଳୁଛି, ମାନେ ନି ରୁମ୍ କେତେ ମିଳୁଛି। ହଁ, ଗୋଟେ ଜିନିଷ, ଆପଣ ନି ଅପ୍ ହେଇକି ବସିବେ, ମାନେ ନି ସପୋର୍ଟ ଏତେ ଆପଣଙ୍କୁ ଏଇଠି ମିଳିବନି, ଥାଇ ସପୋର୍ଟ, ସରି, ଥାଇ ସପୋର୍ଟ ଆପଣଙ୍କୁ ଏତେ ଏଇଠି ମିଳିବନି। ଟିକେ ଆପଣ ନି ଅପ୍ ହେଇକି ମାନେ ଗୋଡ଼ଟା ଆପଣଙ୍କର ଉଠିକି ରହିବ। ବଟ୍ ଲଙ୍ଗ ରନ୍ରେ ଯଦି ଆପଣ ବସୁଛନ୍ତି, ତାହେଲେ ଆପଣ ଯଦି ଗୋଟେ ସିଙ୍ଗିଲ୍ ଲୋକ କିଏ ଗୋଟେ ବସୁଛି, ତାହେଲେ ଆରାମସେ ଆପଣ ଗୋଡ଼କୁ କ୍ରସ୍ କରିକି ଏଇଠି ଆରାମସେ ଗୋଡ଼ ରଖିକି ବସିକି ଯାଇପାରିବେ। ଆପଣ ଆରାମସେ ଏଇଠି 100 200 100 150 କିଲୋମିଟର ବି ଟ୍ରାଭେଲ୍ କରିପାରିବେ, ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ହଁ, ଫ୍ରଣ୍ଟ ସିଟ୍ଟା ବେଶୀ କମ୍ଫର୍ଟେବଲ୍ ରିୟର ଅପେକ୍ଷା। ରିୟରଟା ଛୁଆମାନଙ୍କ ପାଇଁ ପରଫେକ୍ଟ। ଯଦି ଆପଣ ଟିକେ ଆଡଲ୍ଟ ଲୋକ କହୁଛନ୍ତି, ତାହେଲେ 50-60 କିଲୋମିଟର ପର୍ଯ୍ୟନ୍ତ ଆପଣ ଆରାମସେ ଯାଇପାରିବେ। ତାପରେ ଥରେ ରହିକି ଫେର ଓହ୍ଲେଇକି ଫେର ଆଉ ଥରେ ବସିକି ଯିବାକୁ ପଡ଼ିବ। ତ ଏତିକି କିଛି ଥିଲା ୟାର ରିୟରରେ। ରିୟର ସିଟ୍ ପ୍ରାକ୍ଟିକାଲ ଫିଚର ବିଷୟରେ କହିବି, ଆପଣଙ୍କୁ ଏଇଠି ଦୁଇଟା ହ୍ୟାଣ୍ଡେଲ୍ ମିଳିଯାଉଛି ଉପରେ। ରୁଫ୍ ଲାଇନରଟା ପୁରାପୁରି ଆପଣଙ୍କର ଗ୍ରେରେ ରହିବ। ଏଇଠି ଆପଣଙ୍କୁ ଗୋଟେ ସିଟ୍ ବେଲ୍ଟ ମିଳୁଛି। ଏଠି ଆପଣଙ୍କର ଆଉ ଗୋଟେ ସିଟ୍ ବେଲ୍ଟ ମିଳୁଛି। ଏଇଟା ଆପଣଙ୍କର ରହୁଛି ହେଡ଼ରେଷ୍ଟ। ଏଇଟା ଆପଣଙ୍କ 50-50 ସ୍ପ୍ଲିଟ୍ ସିଟ୍, ଯେଉଁଟା ମୁଁ ପଛରେ କହିଦେଇଥିଲି। ଆପଣଙ୍କର ରହୁଛି ଏଇଟା ଦୁଇଟା ସିଟ୍ ବେଲ୍ଟ ପାଇଁ ଯେଉଁ ହୁକ୍। ସିଟ୍ଟା ପୁରାପୁରି ଫ୍ୟାବ୍ରିକ୍ରେ ରହିବ। ଆଇସୋଫିକ୍ସ ଚାଇଲ୍ଡ ମାଉଣ୍ଟ ସିଟ୍ ଆପଣଙ୍କ ଏଇଠି ମିଳିଯାଉଛି। ତା ସହିତ ଆପଣଙ୍କର ଏବେ ଯିବା ଯଦି ଫ୍ରଣ୍ଟକୁ, ରିୟରରେ ଆଉ ମୋତେ କିଛି ଲାଗୁନି ଆଉ କିଛି ଥିଲା ଭଳିଆ ନା। ହଁ, ଆଉ ଗୋଟେ ଜିନିଷ, ଭିତରୁ ବାହାରକୁ ସ୍ପେସ୍ଟା ଆପଣଙ୍କର ଠିକ୍ଠାକ୍ ରହିବ, କାହିଁକିନା ବଡ଼ ଚଉଡ଼ା ବାଲା ଅଛି ଜାଗା, ତ ଆପଣ ଭିତରୁ ବାହାରୁ ଆରାମସେ କ୍ଲିୟରଲି ଦେଖିପାରିବେ। ଏଇଟା ଗୋଟେ ଭଲ ଜିନିଷ। ଏବେ ଯିବା ଫ୍ରଣ୍ଟକୁ, ଆଉ ଫ୍ରଣ୍ଟରେ ଦେଖିବା ଆମକୁ କ'ଣ ମିଳୁଛି। ତା ଆଗରୁ ତା ଚାବିଟା ଆପଣ ଦେଖିଦିଅନ୍ତୁ। ଏତେ ପ୍ରିମିୟମ୍ ଚାବି ଆପଣ କେଉଁ ଛୋଟିଆ ଗାଡ଼ିରେ ଦେଖିଛନ୍ତି କେବେ? ମୋତେ ଯେବେ ଫର୍ଷ୍ଟ ଟାଇମ୍ ଏ ଚାବିଟା ମୋତେ ଦେଲେ, ମୁଁ କହିଲି, ଭାଇ, ଏ ଚାବିଟା MG ଗ୍ଲଷ୍ଟର ଭଳିଆ ଲାଗୁଛି, MG କମେଟ୍। ମାନେ ଏ ଚାବି ଆଉ ଏ ଗାଡ଼ି, ଚାବିଟା ଏଡ଼େ ବଡ଼, ଗାଡ଼ିଟା ଏଡ଼େ ଛୋଟ, ଏଡ଼େ କୁନି କ୍ୟୁଟ୍ ଲୁକିଂ ଗାଡ଼ି, ତା ପାଇଁ ଏଡ଼େ ବଡ଼ ଚାବି। କିନ୍ତୁ ଚାବିଟା ଭଲ ହେଇଛି। ଫ୍ଲିପ୍ କି ଆକ୍ଚୁଆଲି ଏଇଟା ଆପଣଙ୍କର। ଏଇଟା ନର୍ମାଲ୍, ମାନେ ୟା ଦେହରେ ପୁସ୍ ଷ୍ଟାର୍ଟ ଷ୍ଟପ୍ ବଟନ୍ ଆସୁନି, ଟପ୍ ଅଫ୍ the ଲାଇନ୍ରେ ଆସୁଛି। ତ ୟା ଦେହରେ ଫ୍ଲିପ୍ କି ଆପଣଙ୍କୁ ୟା ଦେହରେ ମିଳିବ। ଏଇଟାରେ କ'ଣ ଅଛି ନା ଲକ୍, ଅନଲକ୍ ଆଉ ବୁଟ୍ ଓପନିଂର ଅପସନ୍ ଅଛି। MGର ଲୋଗୋ ଆପଣଙ୍କୁ ଏଇ ପଛରେ ମିଳିଯିବ। ଦୁଇଟା ଚାବି ଆପଣଙ୍କୁ ୟା ଦେହରେ ମିଳିବ। ଗାଡ଼ି ଆପଣଙ୍କର ଏଇଟା ରହୁଛି। ଡୋର୍ ପ୍ୟାନେଲ୍ ମୁଁ ଅଲରେଡ଼ି ଆପଣଙ୍କୁ ସେପଟ ସାଇଡ଼୍ରେ ଦେଖେଇ ଦେଇଥିଲି। ଏପଟ ସାଇଡ଼୍ରେ ଅଲମୋଷ୍ଟ ସିମିଲାର, ଅଲମୋଷ୍ଟ କ'ଣ, ପୁରା ତ ସିମିଲାର ଡୋର୍। ୟା ଦେହରେ କିଛି ବି ଆପଣଙ୍କର ଡୋର୍ ମାଉଣ୍ଟେଡ଼ କଣ୍ଟ୍ରୋଲ୍ସ ନାହିଁ। ଯଦି ମୁଁ ଏବେ ସିଟ୍ଟାକୁ ପୁରାପୁରି ପଛକୁ କରିଦେବି, ଏବେ ଦେଖନ୍ତୁ, ଏପଟ ସିଟ୍ରେ ଆପଣଙ୍କର ହାଇଟ୍ ଆଡ଼ଜଷ୍ଟମେଣ୍ଟ ନାହିଁ, ଏଇଟା କେବଳ ବ୍ୟାକ୍ ରେଷ୍ଟ ଆଡ଼ଜଷ୍ଟମେଣ୍ଟ ସହିତ ଅଛି। ଉପରେ ଏଇଟା ଗୋଟେ ଦିଆହେଇଛି, ଏଇଟା ଆପଣଙ୍କର ସିଟ୍ ବେଲ୍ଟ ପାଇଁ। ସିଟ୍ ବେଲ୍ଟଟା ୟା ଭିତରୁ ପଶିକି ଆପଣଙ୍କୁ ଲାଗିବ, ତା ପାଇଁ ଏଇଟା ପୋଜିସନ୍ ଦିଆହେଇଛି। ଯଦି ମୁଁ ଏବେ ପୁରାପୁରି ଗାଡ଼ି ଭିତରେ ବସିଲି, ଏବେ ଆପଣ ଥରେ MG କମେଟ୍ ଦେଖିଦିଅନ୍ତୁ, MG କମେଟ୍ ଆପଣଙ୍କୁ କେମିତି ଲାଗୁଛି। ଇଣ୍ଟେରିୟରରେ ଗାଡ଼ିଟା କ୍ୟୁଟ୍ ଲାଗୁଛି ବାହାରୁ, ଭିତରୁ ମଡ଼ର୍ଣ୍ଣ। ମୁଁ ତ ମୋର ଫର୍ଷ୍ଟ ପଏଣ୍ଟରେ ମୁଁ ଏଇଆ ହିଁ ମୋତେ ଲାଗିଲା। ଏବେ ତାକୁ ଟିକେ ଆଗେ ଆମେ ଇଗ୍ନିସନ୍ ଅନ୍ କରିବା ଚାବି ଖୋଲିକି। ତାର କି ନବ୍ ଏପଟେ ରହୁଛି। କି ନବ୍ ଆଗରୁ ଏପଟେ ଦେଖିଦିଅନ୍ତୁ। ଏଇଟା ଆପଣଙ୍କର ରହୁଛି ORVM control କରିବାର ଅପସନ୍। ଏଇଟା ଆପଣଙ୍କର ରହୁଛି ଟାୟାର ପ୍ରେସର ମନିଟରିଂ ସିଷ୍ଟମ୍। ଏଇଟା ଆପଣଙ୍କର ରହୁଛି ମାନେ TPMS ଯେଉଁଟା। ଏଇଟା ଆପଣଙ୍କର ରହୁଛି ହେଡ଼ଲାଇଟ୍ ଲେଭଲର। ଏବେ କି ନବ୍ ଆମେ ଅନ୍ କରିବା, ଚାବି। ବାପରେ, ପୁରା ମାନେ ଗୋଟେ welcome music ଆଉ welcome message ବି ଆପଣଙ୍କୁ ଗାଡ଼ି ଦେବ। ତ ଏଇଟା ଥିଲା ୟାର ପୁରା କିଛି ଗାଡ଼ିର ଇଗ୍ନିସନ୍ ଆଉ ଷ୍ଟାର୍ଟ ବଟନ୍। ଗାଡ଼ିଟା ପ୍ରିମିୟମ୍ ଲାଗୁଛି, ମାନେ ଇଣ୍ଟେରିୟରରୁ ମୁଁ କହିବି ଗୋଟେ ଭଲ ମଡ଼ର୍ଣ୍ଣ ଲୁକିଂ ଗାଡ଼ି ଅଛି। ଆରମ୍ଭ କରିବା ତ ଷ୍ଟେରିଂ ହ୍ୱିଲ୍ରୁ। ଷ୍ଟେରିଂ ହ୍ୱିଲ୍ଟା ଲେଦର ର୍ୟାପ୍ଡ ଅଛି, ଏଇଟା ଗୋଟେ ଭଲ ଜିନିଷ। MGର ଲୋଗୋ, ଦୁଇ ସାଇଡ଼୍ରେ ଆପଣଙ୍କର କଣ୍ଟ୍ରୋଲ୍ସ ଆସିଯାଉଛି। ଏପଟ ସାଇଡ଼୍ରେ ଆପଣଙ୍କର ଆସିଯାଉଛି ଇନଫୋଟେନ୍ ଆମର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ର କଣ୍ଟ୍ରୋଲ୍। ଏପଟ ସାଇଡ଼୍ରେ ଆପଣଙ୍କର ଆସିଯାଉଛି MIDର କଣ୍ଟ୍ରୋଲ୍, ଆମର MID କହୁଛି, ଆମର ଇନଫୋଟେନମେଣ୍ଟ ସିଷ୍ଟମ୍ର କଣ୍ଟ୍ରୋଲ୍। ତା ସହିତ ଆମର ଭଏସ୍ କମାଣ୍ଡ ପ୍ଲସ୍ ଫେଭରେଟ୍ ଯାହା ବି ଆପଣ ଥିବ ସେସବୁ ଜିନିଷ। ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ରେ ଆପଣଙ୍କୁ କ'ଣ କ'ଣ ମିଳୁଛି ନା, ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ରେ ଏଇଠି ଆପଣ ଦେଖୁଥିବେ, ମଝିରେ ଗୋଟେ MGର ଗାଡ଼ିର ସିମ୍ବଲ୍ ଦେଉଛି, ଯେଉଁଟା ଆପଣଙ୍କର ଜେନେରାଲି ଡୋର୍ ୱୋର୍ ଯଦି ଓପେନ୍ ଅଛି, ସେଇଟା ଆପଣଙ୍କର ଏଇଠି ଜାଣିପାରିବେ। ତା ସହିତ ଉପରେ ଆପଣଙ୍କର ଏଇଠି ଯେତିକି ୱାର୍ଣ୍ଣିଂ ଲାଇଟ୍ ସବୁ ଏଇଠି ଆପଣଙ୍କୁ ମିଳିଯିବ। ଏଇଟା ଆପଣଙ୍କର ଗିୟର ନବ୍ ଆପଣଙ୍କର ଯେଉଁଟା, ସେଇଟା ଆପଣଙ୍କର ରହିବ। ଯେହେତୁ ଏଇଟା ଗିୟର ନବ୍ଟା ତାର ଆଗେ ଦେଖିଦିଅନ୍ତୁ, ତାପରେ ଜାଣିପାରିବେ। ବହୁତ ହି ପ୍ରିମିୟମ୍ ଲୁକିଂ ଗିୟର ନବ୍ଟା ଦିଆହେଇଛି। ଏଇଟା ଗୋଟେ ଗ୍ଲାସ୍ ଫିନିଶ୍ ଟାଇପ୍ର ଦିଆହେଇଛି। PRDN ନା ପି ତ ନାହିଁ ୟାର ଆକ୍ଚୁଆଲି, RDN। ପିଟା ଆକ୍ଚୁଆଲି ତାର ଚାର୍ଜିଂ ସିମ୍ବଲଟା ସେଇଟା ଅଛି ପି। ଆପଣ ଯଦି ଚାର୍ଜ ଗାଡ଼ି ବସେଇବେ, ତାକୁ ଆରେ ଚାର୍ଜରେ ବସେଇକି ଗାଡ଼ି ଚାର୍ଜରେ ଲଗେଇବେ। ତଳକୁ ଯଦି ପଳାଇ ଆସିବେ, ଏଇଠି ତାର ଦେଇଛି ପାୱାର ୱିଣ୍ଡୋ କଣ୍ଟ୍ରୋଲ, ଫ୍ରଣ୍ଟ ଦୁଇଟା ୱିଣ୍ଡୋ ପାଇଁ। ଆପଣଙ୍କର ହ୍ୟାଣ୍ଡ ବ୍ରେକ୍ ଏଇଟା ରହିଲା। ମଝିରେ ଆପଣଙ୍କର ରହୁଛି ଏଇଟା ସ୍କ୍ରିନ୍। ତା ତଳକୁ ରହୁଛି ଏଇଟା ଆପଣଙ୍କର AC control, AC vents।
ଏଇଟା ଆପଣଙ୍କର ରହୁଛି ଇ ଆଉ ଏସ୍, ମାନେ ଆପଣଙ୍କର ଇକୋନୋମି ଆଉ ସ୍ପୋର୍ଟସ୍ ମୋଡ଼୍ ଦୁଇଟା। ସ୍ପୋର୍ଟସ୍ ମୋଡ଼୍ ବି ୟା ଦେହରେ ଆସୁଛି। ଏସି କଣ୍ଟ୍ରୋଲ୍ସ ଆପଣଙ୍କର ଏଇଠି ରହିଗଲା, ବେସିକ୍ ଏସି କଣ୍ଟ୍ରୋଲ୍, ଡିଫଗର ବଗେରା ସବୁ ଏଇଠି ଆପଣଙ୍କର ରହିଗଲା। ଏବେ ଯିବା ମେନ୍ ଜିନିଷ। ନାଇଁ, ତା ଆଗରୁ ଆପଣଙ୍କୁ ଉପରୁ କ୍ଲିୟର କରିଦେବି, ତାପରେ ମେନ୍ ଜିନିଷକୁ ଯିବା। ଉପରେ ଆପଣଙ୍କର ରହୁଛି ଏଇଟା ୱିଣ୍ଡୋ, ସରି, ଆପଣଙ୍କର ମିରର ପାଇଁ ଗୋଟେ ୱିଣ୍ଡୋ, ମିରର। ତା ତଳେ ରହୁଛି ସନଭାଇଜର। ଆକ୍ଚୁଆଲି ସନଭାଇଜର ଏପଟ ସାଇଡ଼୍ରେ ବି ଆପଣଙ୍କ ସେମ୍ ଜିନିଷ। ଉପରେ ଆପଣଙ୍କର ଏଇଟା ରହୁଛି ଲ୍ୟାମ୍ପ, ଯେଉଁଟାକି ଏଲ୍ଇଡ଼ିରେ ରହିବ। ତା ଉପରେ ରହୁଛି ଆପଣଙ୍କର ଫୋର୍ ପଏଣ୍ଟ ଇଣ୍ଡିକେଟର, ଯେଉଁଟା ଆପଣଙ୍କର ଏଇଠି ରହୁଛି। ଏଇଟା ଆପଣଙ୍କର IRVM, ଯେଉଁଟାକି ମ୍ୟାନୁଆଲ୍ ରହିବ, manual IRVM, day and night ବାଲା। ତା ଉପରକୁ ଆପଣଙ୍କ ରୁଫ୍ ଲାଇନର୍, ଯେଉଁଟାକି ପୁରା ଗ୍ରେ ଫିନିଶ୍ରେ। ଏବେ ଆସିବା ଟଗଲ୍ସକୁ। ଟଗଲ୍ସ ଏପଟ ସାଇଡ଼୍ରେ ଆପଣଙ୍କର ରହିବ ଯେତକ ୱାଇପର ଆଉ ୱାସର କଣ୍ଟ୍ରୋଲ। ଏପଟ ସାଇଡ଼୍ରେ ଆପଣଙ୍କର ରହିବ ଇଣ୍ଡିକେଟର ଆଉ ହେଡ଼ଲାଇଟ୍ର କଣ୍ଟ୍ରୋଲ। ମଝି ଯଦି ଦେଖୁଛନ୍ତି, ମଝିରେ ଆପଣଙ୍କର ରହିଗଲା ଯେତିକି ସବୁ ଜିନିଷ ଆପଣଙ୍କର ସ୍କ୍ରିନ୍ ବଗେରାରେ। ଏଇଟା ଆପଣଙ୍କ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲରେ ଜେନେରାଲି ଏଇଠି ଆପଣଙ୍କର ରହୁଛି ବ୍ୟାଟେରୀ ଭୋଲ୍ଟେଜ୍ କେମିତି କ'ଣ ରହୁଛି, ସେସବୁ ଜିନିଷ ଇନଫର୍ମେସନ୍ ଆପଣ ଜାଣିପାରିବେ, ପାୱାର ନର୍ମାଲ। ତାପରେ ଆପଣଙ୍କର ରହିବ କ'ଣ କ'ଣ ନା ଟ୍ରିପ୍ ଆପଣଙ୍କର ରହିବ। ଏପଟ ସାଇଡ଼୍ରେ ଆପଣଙ୍କୁ ଯଦି ପଳାଇ ଆସିବେ, ଏପଟ ସାଇଡ଼୍ରେ ଆପଣଙ୍କର ରହିଗଲା ସ୍ପିଡୋମିଟର। ଏଇଟା ଆପଣଙ୍କର ରହୁଛି କ୍ରୁଜ୍ କଣ୍ଟ୍ରୋଲ। ତା ତଳେ ଆପଣଙ୍କର ରହୁଛି ଏଇଟା 89% ଯେଉଁଟା ଆପଣଙ୍କର ଚାର୍ଜ। ଏଇଟା ଆପଣଙ୍କର ରେଞ୍ଜ 78 କିଲୋମିଟରର। ତଳେ ଆପଣଙ୍କର ରହୁଛି ଓଡୋମିଟର, ଉପରେ ଆପଣଙ୍କର ୱାର୍ଣ୍ଣିଂ ଲାଇଟ୍ସ। ବସ୍, ଏତିକି ଥିଲା କିଛି ୟାର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲରେ। ଏପଟ ସାଇଡ଼କୁ, ହଁ, ୟା ଦେହରେ କନେକ୍ଟେଡ୍ କାର୍ ଫେସିଲିଟି ବି ଆସୁଛି। ଆପଣ ଚାହିଁଲେ ୟାର କନେକ୍ଟେଡ୍ କାର୍ ଫେସିଲିଟି ୟୁଜ୍ କରିକି ବି ଆପଣ ଗାଡ଼ିର ହୋଷ୍ଟ ଅଫ୍ ଜିନିଷ ଆପଣଙ୍କର ଆପ୍ ଥ୍ରୁରୁ ଆପଣ ମୋବାଇଲରେ ଜାଣିପାରିବେ। ଏପଟ ସାଇଡ଼୍ରେ ଆପଣଙ୍କୁ ପଳେଇ ଆସୁଛି ଇନଫୋଟେନମେଣ୍ଟ ସିଷ୍ଟମ୍। ଇନଫୋଟେନମେଣ୍ଟ ସିଷ୍ଟମଟା ବହୁତ ପ୍ରିମିୟମ୍ ଲାଗୁଛି ଯେ ଛୋଟ ଗାଡ଼ି ପାଇଁ। କ'ଣ କ'ଣ ଅଛି ୟା ଦେହରେ ନା ଆପଣଙ୍କର ୟା ଦେହରେ ଇନବିଲ୍ଟ 4G SIM ଗୋଟେ ଆପଣଙ୍କୁ ୟା ଦେହରେ ମିଳୁଛି। ଆପଣ ଚାହିଁଲେ ୟା ଦେହରେ ରିଚାର୍ଜ କରିକି ଆପଣ ବାକି ସବୁ ଜିନିଷ ୟୁଜ୍ କରିପାରିବେ ଆପଣଙ୍କର ଇଣ୍ଟରନେଟ୍ ବଗେରାରେ। ଏଇଟା ଆପଣଙ୍କର ରହୁଛି କ୍ଲକ୍, ଏଇଟା Apple CarPlay, Android Auto, weather। ଏପଟ ସାଇଡ଼୍ରେ ଆପଣଙ୍କ FM radio, no music ଆପଣଙ୍କର ଏଇଟା ରହିଲା। ମାନେ ଏଇଟା ନୋ ମ୍ୟୁଜିକ୍, ମାନେ ଏଇଟା ମ୍ୟୁଜିକ୍ ଆପଣ ଯଦି ଚାଲୁଥିବ, ଏଇଟା ଆପଣଙ୍କର ଦେଖେଇବ। ଗୋଟେ ଭଲ ଦେଇଛି ଜିନିଷ। ଉପରୁ ଯଦି ହୋମ୍ ମାରିବା, ସରି, ମେନ୍ୟୁ ମାରିବା, ମେନ୍ୟୁଟାର ଏଇଟା ମେନ୍ୟୁରେ ଆପଣଙ୍କର କ'ଣ କ'ଣ ଅଛି ଆପଣ ଦେଖିଦିଅନ୍ତୁ। Radio, Bluetooth, phone, settings, folder, media, AC, vehicle device management, EV online function, ସବୁ ଜିନିଷ ଆପଣଙ୍କର ଏଇଠି ରହିଯିବ। ତା ତଳେ ଏଇଟା ଆପଣଙ୍କର ଯେତିକି ସବୁ କଣ୍ଟ୍ରୋଲ୍ସ ଆପଣ ନିଜେ ପଢ଼ିପାରୁଥିବେ ସ୍କ୍ରିନ୍ ଉପରେ। ବେସିକ୍ ଫଙ୍କସନ୍ ଯାହା ସେଟିଂସରେ ଥାଏ, ସେଇ ସବୁ ଜିନିଷ ହିଁ ଏଇଠି ରହୁଛି। ଏକ୍ସଟ୍ରା କିଛି out of the box MG ଦେଇନି। ହଁ, MG ଗାଡ଼ିରେ ଯେତିକି ଥାଏ ସେତିକି, ଅନ୍ୟ ଗାଡ଼ିରେ ତ ବହୁତ କମ୍ ଥାଏ। ବଟ୍ MG ଗାଡ଼ିରେ ଟିକେ ଯେହେତୁ ସେ ଇଣ୍ଟରନେଟ୍ ଇନସାଇଡ଼୍ ସେ ସବୁବେଳେ ବ୍ରାଣ୍ଡିଂ କରେ, ତ ଇଣ୍ଟରନେଟ୍ ପର୍ପଜ୍ର ଜିନିଷ ବି ସେ ଏଇଠି ତାର ଆଡ଼୍ ଅନ୍ କରିଥାଏ। ତ ଏସି କଣ୍ଟ୍ରୋଲ୍ ବି ଆପଣ, ଏସି ବି ଆପଣ ଏଇଠୁ କଣ୍ଟ୍ରୋଲ୍ ରଖିପାରିବେ, ଅନ୍ ଅଫ୍ କରିପାରିବେ ଆପଣଙ୍କ ଏସି ବି ଯଦି ଚାହୁଁଛନ୍ତି। ଯଦି ଏବେ ତାର ଆଉ ଥରେ ମେନ୍ୟୁକୁ ଯିବା, ଭେହିକିଲ୍ ଇନଫର୍ମେସନ୍ରେ ଆପଣ କ'ଣ କ'ଣ ପାଇବେ ନା ଭେହିକିଲ୍ ଇନଫର୍ମେସନ୍ରେ ଆପଣ ତାର ବାକି ଭେହିକିଲ୍ର ଜେନେରାଲ୍ ସେଟିଂସ୍ ଗୁଡ଼ା, ସେଗୁଡ଼ା ସବୁ ଆପଣ ସେଟ୍ କରିପାରିବେ, ଯେମିତିକି ଲ୍ୟାମ୍ପ ହେଇଗଲା, ଡ୍ରାଇଭିଂ ଆସିଷ୍ଟାଣ୍ଟ ହେଇଗଲା, ସେସବୁ ଜିନିଷ। ବାସ୍, ଏତିକି ଥିଲା ୟାର କିଛି ଆମର ଇନଫୋଟେନମେଣ୍ଟ ସିଷ୍ଟମ୍। ଆଉ ଇନଫୋଟେନମେଣ୍ଟ ସିଷ୍ଟମ୍ଟା MGର ବାକି ସବୁ ଗାଡ଼ି ଅପେକ୍ଷା ବହୁତ ସ୍ମୁଥ୍ ଲାଗୁଛି। ଏଇଟା ଗୋଟେ ଜିନିଷ ମୁଁ ଫିଲ୍ କରିଛି। ହେକ୍ଟର ହେଇଯାଉ କି ବା ହେକ୍ଟର ପ୍ଲସ୍ ବଗେରା ହେଇଯାଉ, ଏଷ୍ଟର ହେଇଯାଉ, ତାଙ୍କ ଅପେକ୍ଷା ୟା ଇନଫୋଟେନମେଣ୍ଟ ସିଷ୍ଟମ୍ଟା ଟିକେ ମୋତେ ସ୍ମୁଥ୍ ଲାଗୁଛି। ହୋମ୍ ପେଜ୍, ବ୍ଲୁଟୁଥ୍, ଉପରେ ଆପଣଙ୍କର ଯେଉଁ ସର୍ଟକଟ୍ ମେନ୍ୟୁରେ ସେଇଟା ଆପଣଙ୍କର ବାକି ସବୁ ଏତିକି ଜିନିଷ ଦେଇଛି। ବ୍ରାଇଟନେସ୍ ବଗେରା ଆପଣ ଏଇଠୁ କଣ୍ଟ୍ରୋଲ୍ କରିପାରିବେ, ମ୍ୟୁଜିକ୍ ସାଉଣ୍ଡ ବାଉଣ୍ଡ ଆପଣ ଏଇଠୁ କଣ୍ଟ୍ରୋଲ୍ କରିପାରିବେ। ତ ଏଇଆ ଥିଲା ୟାର ଇନଫୋଟେନମେଣ୍ଟ ସିଷ୍ଟମ୍ ଆଉ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍। ପୁରା ଗୋଟେ ସିଙ୍ଗଲ ପ୍ୟାନେଲ୍ରେ ଆପଣଙ୍କୁ ସେଟ୍ ହେଇକି ଦେଇଛି। ବଡି ପୁରାପୁରି ଆପଣଙ୍କର ହାର୍ଡ଼ ପ୍ଲାଷ୍ଟିକ୍, ବଟ୍ ଏଇଠି ଆପଣଙ୍କ ଯେଉଁଟା ରହୁଛି, ସେଇଟା ଆପଣଙ୍କର ରହୁଛି ଗୋଟେ ଛୋଟ ମାନେ ଫ୍ୟାବ୍ରିକ୍ ତ କହିବେନି, ଏଇଟା ଲେଦରେଟ୍ ଫିନିଶ୍ରେ ଟିକେ ରହୁଛି, ସଫ୍ଟ ଟଚ୍ ମେଟେରିଆଲ୍। ଏଇଠି ଆପଣଙ୍କୁ ଦୁଇଟା କପ୍ ହୋଲ୍ଡର ଭଳିଆ ଜାଗା ମିଳିଯିବ। ତ ଏସି ଭେଣ୍ଟ ଆଗରେ ରଖୁଛନ୍ତି, ତାକି ଥଣ୍ଡା ରହିବ ଆପଣ ଜିନିଷପତ୍ର ଯାହା ବି ଆପଣ ପାଣି ବାଣି ରଖୁଛନ୍ତି କି ଥଣ୍ଡା ଫଣ୍ଡା ରଖୁଛନ୍ତି। ତଳେ ଆପଣଙ୍କୁ ରହିବ ଏଇଟା ଗୋଟେ ମୋବାଇଲ ହୋଲ୍ଡର ପାଇଁ ଜାଗା। ଆଉ କିଛି ଏମିତି ତଳେ କପ୍ ମାନେ ଗ୍ଲୋଭ୍ ବକ୍ସ ବଗେରା ନାହିଁ। ବଟ୍ ଏଇଠି ଆପଣଙ୍କର ଦୁଇଟା ହୁକ୍ ଦେଇଛି, ଆପଣ ଚାହିଁଲେ ଏଇଠି ଜିନିଷପତ୍ର କ୍ୟାରି କରିପାରିବେ। ଏଇଠି ଆପଣଙ୍କର ଅଛି ଦୁଇଟାକ ପୋର୍ଟ। କେଉଁ ପୋର୍ଟ ନା USB ଆଉ ଦୁଇଟାକ USB port ଆଉ ଚାର୍ଜିଂ ପୋର୍ଟ, ଦୁଇଟାକ ଆପଣଙ୍କର ଏଇଠି ରହିବ। ତ ଏଇଆ ଥିଲା ୟାର। ଆଉ ପୁରାପୁରି ଫ୍ଲୋର୍ ବୋର୍ଡ଼ ଆପଣଙ୍କର ପ୍ଲେନ୍ ରହିବ, ମାନେ ଏପଟ ସେପଟ ପୁରା ଫାଙ୍କା, ମଝିରେ କିଛି ବି ନାହିଁ ଆକ୍ଚୁଆଲି। ତ ଏଇଠି ଆରାମସେ ଆପଣ ଗୋଡ଼ ଲମ୍ବେଇକି ଯାଇପାରିବେ ଆପଣଙ୍କର କମ୍ଫର୍ଟେବଲି, ବହୁତ ହି ଅଧିକା ଜାଗା ଦେଇଛି। ତ ଏଇଆ ଥିଲା ଇଏ ଇଣ୍ଟେରିୟର। ଇଣ୍ଟେରିୟର କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି କହିବେ। ଏବେ ତ ସେଫ୍ଟି ବିଷୟରେ ଯଦି କଥା ହେବି, ସେଫ୍ଟିରେ ଆକୁ ଆପଣ କ'ଣ କ'ଣ ନେଇଛନ୍ତି? EBCBD standard ଆସିବ, ଆଇସୋଫିକ୍ସ ଚାଇଲ୍ଡ ମାଉଣ୍ଟ ସିଟ୍ ଆସିଯିବ, ୟା ଦେହରେ ଆପଣଙ୍କୁ ଟାୟାର ପ୍ରେସର ମନିଟରିଂ ସିଷ୍ଟମ୍ ଆସିଯିବ, ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ବ୍ରେକ୍ ଆସିଯିବ, କ୍ରାସ୍ ଆଲର୍ଟ ଆପଣଙ୍କୁ ମିଳିଯିବ। ଏପଟେ ଆପଣଙ୍କର ଆଣ୍ଟି ପିଞ୍ଚ ୱିଣ୍ଡୋ ବି ମୋଷ୍ଟ ପ୍ରୋବାବ୍ଲି ଆସିଯାଉଛି, ଏ ବି ବ୍ରେକ୍ ଆସିଷ୍ଟ ବି ଆସିଯାଉଛି। ତ ବେସ୍ ଏୟାର ବ୍ୟାଗ୍ ଆପଣଙ୍କୁ ଦୁଇଟା ଷ୍ଟାଣ୍ଡାର୍ଡ଼ ମିଳିଯିବ। ତ ବେସିକ୍ ଜିନିଷ ଯାହା ଯାହା ଆପଣଙ୍କୁ ଦେବା ଦରକାର, ସବୁ ଜିନିଷ MG ଏଇଠି ବେସିକ୍ରେ ଦେଇଛି। ତ ତା ଦେହରେ କିଛି ଆପଣଙ୍କୁ କମ୍ପ୍ଲେନ୍ କରିବାକୁ ପଡ଼ିବନି। ହଁ, ଗୋଟେ ଜିନିଷ, ଯେହେତୁ EV, ତ କ୍ରାସ୍ ଟେଷ୍ଟ ହେଇନି, ତ ସେଟାରେ ମୁଁ କହିପାରିବିନି ଯେ କ୍ରାସ୍ ଟେଷ୍ଟରେ କେତେ କ'ଣ ରାଙ୍କିଙ୍ଗ ଆସିବ। ବଟ୍ ହଁ, ଗୋଟେ ଜିନିଷ ଯେ ଫିଚର, ସେଫ୍ଟି ଫିଚର ଦେବାରେ କିଛି ହେଳା କରାହେଇନି, ସବୁ ଜିନିଷ ଦିଆହେଇଛି, ଯେତିକି ଦରକାର ସବୁ ଜିନିଷ ଦିଆହେଇଛି। ତ MG କମେଟ୍ର ବ୍ୟାଟେରୀ ଆଉ ମୋଟର ବିଷୟରେ ଯଦି କଥା ହେବା, ୟା ବ୍ୟାଟେରୀଟା ଆକ୍ଚୁଆଲି ଫ୍ଲୋର୍ ବୋର୍ଡ଼ରେ ପୁରା ପ୍ଲେସ୍ ହେଇଛି, ମାନେ ୟା ତଳଟା ପୁରାପୁରି ୟାର ବ୍ୟାଟେରୀଟା ପ୍ଲେସ୍ ହେଇଛି। ଆଉ ମୋଟର ପାଇଁ ଆକ୍ଚୁଆଲି ଏଇଟା ପୁରାପୁରି ଆମକୁ ଓପେନ୍ କରିବାକୁ ପଡ଼ିବ। ବଟ୍ ଯଦି ବେସିକ୍ ଜିନିଷ ଯେଉଁଟା ୟା ଭିତରେ ଲାଗିଛି, ଆପଣ ଦେଖିପାରୁଥିବେ, ଯଦି ୟା ଭିତରେ ଆକ୍ଚୁଆଲି ଯେଉଁଟା ଲାଗିଛି ସେଇଟା ତାର ମୋଟର ଜେନେରେଟର ରହୁଛି। ଆଉ ପୁରାପୁରି ଯେତେବେଳେ ଆପଣ ସର୍ଭିସିଂ ବଗେରା କିଛି ଦରକାର, ତାହେଲେ ଏଇଟା ଆପଣଙ୍କୁ ପୁରାପୁରି ଓପେନ୍ ହେଇଯିବ ଫ୍ରଣ୍ଟଟା, ତାପରେ ଆପଣ ଏଇଠି ଇଜି ଆକ୍ସେସ୍ କରିପାରିବେ। ଆଉ ଗୋଟେ ଜିନିଷ, ବେସିକ୍ ଜିନିଷ ଯାହା ୟାର, ଏଇଟା ଏଇ ଉପରେ ହିଁ ଆପଣ ରହୁଛି, ଯେମିତି ଆପଣଙ୍କର ୱାସର ଫ୍ଲୁଇଡ଼ ଯାହା ଆପଣଙ୍କର କିଛି ଭର୍ତ୍ତି କରିବାର ଅଛି, ସେସବୁ ଜିନିଷ ଆପଣ ଏଇଠି ଫିଲ୍ଅପ୍ କରିବେ। ୟା ଦେହରେ ଆପଣଙ୍କର 17.3, 17.3 କିଲୋ ୱାଟ୍ର ବ୍ୟାଟେରୀ ପ୍ୟାକ୍ ପଡ଼ୁଛି, ଯେଉଁଟାର ମ୍ୟାକ୍ସିମମ୍ ପାୱାର ଆପଣ ଯେଉଁଟା ସେ ବାହାର କରିକି ଆପଣଙ୍କ ଗାଡ଼ି ଦେବ, ସେଇଟା ହେଉଛି 41 BHPର, 41 ସମଥିଙ୍ଗ BHPର। ଆଉ ମ୍ୟାକ୍ସିମମ୍ ଟର୍କ ଯେଉଁଟା, ସେଇଟା 110 NMର। 110 NM torque ଗୋଟେ ଛୋଟ ଗାଡ଼ି ପାଇଁ ବହୁତ ଭଲ ଅଛି। ବଟ୍ ଯେହେତୁ ଏଇଟା ଗୋଟେ ସିଟି ପର୍ପସ୍ ଗାଡ଼ି, ମାନେ ଗୋଟେ ସେକେଣ୍ଡାରୀ ଗାଡ଼ି, ଆପଣଙ୍କ ପାଖରେ ଅଲରେଡ଼ି ଗୋଟେ ଗାଡ଼ି ଅଛି, ଆଉ ଗୋଟେ ଏମିତି ଗାଡ଼ି ଦରକାର ଯେଉଁଟାକି ଆପଣ ଡେ ଟୁ ଡେ ମାନେ ଦିନରେ ୟୁଜ୍ କରିପାରିବେ, ତ ସେଥିପାଇଁ ଏ ଗାଡ଼ିଟା ବହୁତ ଭଲ। ଦେଖନ୍ତୁ, ଆପଣ ଚାହିଁଲେ ଗୋଟେ ହାତରେ ବି ଏ ଗାଡ଼ିକୁ ଏମିତି ପୁରା ରଖିପାରିବେ, ମାନେ ବହୁତ ଛୋଟ ଗାଡ଼ିଟା ଯେହେତୁ। ତ MG କମେଟ୍ର ବେସିକ୍ ଜିନିଷ ତ ଯାହା କହିଥିଲି ଆପଣଙ୍କର ଏଇଆ ଥିଲା। ଚାର୍ଜିଂ ଟାଇମ୍ ବି ମୁଁ ଆପଣଙ୍କୁ କହିଦେଇଛି। ଫୁଲ୍ ବ୍ୟାଟେରୀ ପ୍ୟାକ୍ ୟା ତଳେ ଅଛି, ଚାର୍ଜିଂ ଟାଇମ୍ 7 ଘଣ୍ଟା ଆପଣଙ୍କର ମ୍ୟାକ୍ସିମମ୍ ରହିବ। ଯଦି MG କମେଟ୍ର ପ୍ରାଇସିଂ ଆଉ ୟାର ମଡ଼େଲ୍ସ, ଏଇଟା କାହା ପାଇଁ, ଏସବୁ ବିଷୟରେ ଯଦି ମୁଁ କହିବି, ୟାର ତିନିଟା ମଡ଼େଲ୍ ଆକ୍ଚୁଆଲି ଆସୁଛି। ତିନିଟା ମଡ଼େଲରେ ଏଇଟା ହେଉଛି ତାର ମିଡ୍ ଭ୍ୟାରିଏଣ୍ଟଟା, ଯେଉଁଟା ଆପଣଙ୍କ ପାଖାପାଖି ସେ 8 ଲକ୍ଷ 9 ଲକ୍ଷ ଭିତରେ ଆପଣଙ୍କର ପଡ଼ିଯିବ। ଟପ୍ ଅଫ୍ the ମଡ଼େଲଟା ଆପଣଙ୍କ 10 ଲକ୍ଷ ଭିତରେ ପଡ଼ିବ। କିନ୍ତୁ ଏଇ ଯେଉଁ ମଡ଼େଲଟାରେ ଆପଣଙ୍କର କ'ଣ ପାଇଁ ଆପଣଙ୍କୁ ଭ୍ୟାଲ୍ୟୁ ଫର୍ ମନି ରହିବ? କାହିଁକିନା ଏଇ ଜିନିଷରେ ଆପଣଙ୍କୁ ଯାହା ଯାହା ଦରକାର ସେଇ ଜିନିଷ ମିଳିଯାଉଛି, ପ୍ଲସ୍ ଇଲେକ୍ଟ୍ରିକ୍ ଗାଡ଼ିର ଆପଣ ଯେଉଁ ନିଡ଼୍ଟା ସେଇଟା ଇଏ ପୁରା କରିଦେଉଛି। ତ ଲକ୍ଷେ ଟଙ୍କା ଏକ୍ସଟ୍ରା ଆପଣ ଯଦି ଇଚ୍ଛା ଅଛି ଆହୁରି ଟିକେ ଫିଚର୍ ଦରକାର, ତାହେଲେ ଆପଣ ସେ ଗାଡ଼ି ୟୁଜ୍ କରିପାରିବେ। ଅର୍ ଏଲ୍ସ ଏଇ ଗାଡ଼ିଟାରେ ଆପଣଙ୍କୁ ବାକି ସବୁ ଜିନିଷ ଯାହା ଦରକାର ସେସବୁ ଆପଣଙ୍କୁ ଏଇଟାରେ ମିଳିଯିବ। ତ ଗାଡ଼ିଟା ଆପଣଙ୍କୁ କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି କହିବେ। ଯଦି ୟାର ପ୍ରାଇସିଂ ବିଷୟରେ କ'ଣ ଜାଣିବାର ଅଛି, ସେଟା ମୁଁ ଆପଣଙ୍କ ଅନ୍ ସ୍କ୍ରିନ୍ ଉପରେ ଦେଇଦେଇଥିବି, ଆପଣ ଜାଣିପାରିବେ। ବେଶୀ କିଛି ଇନଫର୍ମେସନ୍ ଦରକାର, ଆପଣ MGରେ କଣ୍ଟାକ୍ଟ କରିପାରିବେ। ଆପଣ ଯଦି ବାଲେଶ୍ୱରରେ ଅଛନ୍ତି, ତାହେଲେ ଏଇଠି MG ବାଲେଶ୍ୱରରେ ଆପଣ କଣ୍ଟାକ୍ଟ କରିକି ତାଙ୍କର ଟେଷ୍ଟ ଡ୍ରାଇଭ୍ ବଗେରା ଏଇ ଗାଡ଼ିର ବି ଆପଣ କଲ୍ କରିକି ବି ମଗେଇ ପାରିବେ, ଅର୍ ଏଠି ଆସିକି ବି ଗୋଟେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଯଦି ଆପଣ ଗୋଟେ ଛୋଟ ଇଲେକ୍ଟ୍ରିକ୍ ଗାଡ଼ି ଦରକାର। ତ କେମିତି ଲାଗିଲା ଭିଡ଼ିଓ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।